ଯାହାକୁ ପଚାରିବା ଏ ସୃଷ୍ଟିର ଲୀଳା ଖେଳା ବିଷୟରେ, ସବୁ ତାଙ୍କରି ଲୀଳା, ତାଙ୍କ ବିନା ପତ୍ର ବି ହଲିବନି, ଏଇ ଉତ୍ତର ନା? ସମସ୍ତେ କହିବା ଶୁଣିଛେ ଭଗବାନଙ୍କର ଏ ସୃଷ୍ଟି। ତାଙ୍କ ସୃଷ୍ଟି ତତ୍ତ୍ୱକୁ ବୁଝିବା ବଡ଼ କଠିନ। ଦେଶ, କାଳ, ପାତ୍ର ସବୁ ବିଶ୍ଳେଷଣ କରିବା, କିଛି ନିଶେଷରେ ପହଞ୍ଚିବା ମୋତେ ଲାଗୁନି। ଉତ୍ତର ପାଇବା? ଆମେ ଜାଣିଛେ ଆମେ ଶେଷ ଯୁଗ କଳିରେ ବଞ୍ଚୁଛେ। କଳି କେତେ ଦିନ ଚାଲିବ, କେତେ ଦିନ ତାର ଆଧିପତ୍ୟ ବିସ୍ତାର କରି ରଖିବ କହିପାରିବା? ସତ୍ୟ, ଦ୍ୱାପର, ତ୍ରେତା ଆମେ ଦେଖିଛେ, ଜାତିସ୍ମର ଆମେ। ପୂର୍ବଜନ୍ମରେ କ'ଣ ଥିଲେ ବଖାଣି ପାରିବା? ସବୁ ଜନ୍ମ ମନେ ରଖି କ'ଣ ଆସିଛେ? କେତେ ଜନ୍ମ ଆମର ଗଲାଣି, ଆମେ କ'ଣ କ'ଣ ଜନ୍ମ ନେଇଥିଲେ, କେଉଁ ଯୁଗରେ କ'ଣ ଘଟିଥିଲା, ଆମେ କିଛି ମନେ ରଖିନେ। ଦ୍ୱାପରର ଭାଇ ଭାଇ ସମ୍ପର୍କ ଦେଖ, ତ୍ରେତାର ଭାଇ ଭାଇ ସମ୍ପର୍କ ଅନୁଶୀଳନ କରିବା। କେବଳ ଭାଇ ଭାଇ କାହିଁକି, ପିତା ପୁତ୍ର, ପତି ପତ୍ନୀ, ସବୁ ସମ୍ପର୍କ ସବୁ ଯୁଗରେ କ'ଣ ଆମକୁ ବାର୍ତ୍ତା ଦେଉଛି, କେତେ ଶିକ୍ଷଣୀୟ ଜିନିଷ ଗ୍ରହଣ କରୁଛେ ଆମେ ଜାଣିଛେ। ଆମର ଏସବୁରେ ଇଚ୍ଛା ନାହିଁ। ଆମେ ଉଗ୍ର ଆଧୁନିକତାରେ ବଶବର୍ତ୍ତୀ। ଆଜି ଆମେ କାହିଁକି ବଞ୍ଚିଛେ ଆମେ ଜାଣିନେ। କେହି ତ ଅଛି ଆମକୁ ନିୟନ୍ତ୍ରିତ କରୁଛି। ସେହି ଅଦୃଶ୍ୟ ଶକ୍ତି ସବୁକୁ ସଞ୍ଚାଳିତ କରୁଛି। ଗୋଟିଏ ମା ପେଟରୁ 5 7 ଭାଇ ଭଉଣୀ ଆସୁଛନ୍ତି, କେତେ ଜଣଙ୍କ ସମ୍ପର୍କ ମଧୁର, ଆଜି ପଚି ଯାଉଛନ୍ତି ଈର୍ଷା, ଦ୍ୱେଷ, ଘୃଣାରେ। ମା ତ ମାପିଚୁପି ଗର୍ଭରେ କାହାକୁ ରଖିନି ନା। ଏତେ ମତଭେଦ, ଗଣ୍ଡଗୋଳ ଏସବୁ କାହିଁକି? ତଥାପି ଆଜି କେତେକ ଘର ଅଛି ଏକାନ୍ନବର୍ତ୍ତୀ ଅଛନ୍ତି, ଏକ ସଂସ୍ଥା, ଏକ ବାଣିଜ୍ୟରେ ରହି କାମ କରୁଛନ୍ତି। ଏମିତି ଦେଖିଛନ୍ତି ଗୋଟେ ଭାଇ ଆଉ ଗୋଟେ ଭାଇ ପାଇଁ ତା ପ୍ରିୟ ଜିନିଷ ଛାଡ଼ିଦେବା? ଦୁଇ ଭାଇଙ୍କୁ ଟିଫିନରେ ସମାନ ଜଳଖିଆ, ମାଣ୍ଡିଆ ଯାଉ। ରାତିରେ, ରାତି ତ ନୁହେଁ, ସନ୍ଧ୍ୟାରେ ଦୁଇ ଜଣଙ୍କୁ କ୍ଷୀର ଦିଆଯାଏ ପିଇବାକୁ। ସକାଳେ ଗୋଟେ ଭାଇ ଆଉ ଗୋଟେ ଭାଇ ପାଇଁ ମାଣ୍ଡିଆ ଯାଉ ଖାଇଦିଏ, ତ ସନ୍ଧ୍ୟାରେ ଆଉ ଜଣେ ଆଉ ଜଣଙ୍କ ପାଇଁ କ୍ଷୀର ପିଇଦିଏ। ଜଣେ ସକାଳେ ଉପାସେ, ଜଣେ ସନ୍ଧ୍ୟାରେ କ'ଣ ବଳହୀନ। କ୍ଷୀର ପିଆଯାଏ ପିଲାଙ୍କୁ କାହିଁକି ଦିଆଯାଏ? ବଳ ବଢ଼ିବା ପାଇଁ। ହଁ, ପରସ୍ପର ପରସ୍ପର ଭିତରେ କଥାବାର୍ତ୍ତା, ତୃତୀୟ ବ୍ୟକ୍ତିକୁ ଆଭାସ ବି ନାହିଁ। ସବୁଠୁ ମଜା କଥା ଜାଣିଛନ୍ତି? ନିଦ ବାଉଳରେ ବଡ଼ ଭାଇ ଯଦି ଥାକରେ ବାଥରୁମ୍ ଭାବି ମୁତି ପକେଇଛି, ସାନ ଭାଇ ତାକୁ ପେପର ପକାଇ ପୋଛି ଦେଉଛି, ମାଆକୁ ଜଣା ନ ପଡ଼ୁ। ବାପା ଯେମିତି ବଡ଼ ବଡ଼ ଗୁଣ୍ଡା ସ୍କୁଲ ଯିବା ବେଳକୁ ଗେମ୍ଫେଇ ଦେଉଥାଏ, ବଡ଼ ଭାଇ ସାନ ଭାଇର ମୁଣ୍ଡ ଚୁଟି ଧରି ସେମିତି ଗେମ୍ଫାଗୁଡ଼ା ପାଟିରେ ପୁରାଇ ଦେଉଛି, ସେମିତି ବାପା ଭଳିଆ ଦାନ୍ତ ରଗଡ଼ୁଛି। ସେ ଦାନ୍ତ ରଗଡ଼ିବାର ଦୃଶ୍ୟ ମୁଁ ଭାବୁଛି ମା ପାଇଁ ସ୍ୱର୍ଗ ସୁଖର ଆନନ୍ଦଠୁ ବି ବଳି। ହଠାତ୍ ଥରେ ବଡ଼ ଭାଇ ହାତରେ ଗୋଟେ ମୁଦି ରହିଯାଉଛି, ବାହାରି ପାରୁନି। ଆଙ୍ଗୁଠି ଟାଇଟ୍ ହୋଇ ହୋଇକା ଯାଉଛି। ଅଳ୍ପ ସମୟରେ ଯେମିତି ଆଙ୍ଗୁଠିଟା ଫାଟିଯିବ। ମୁଦି କଢ଼ା ନହେଲେ ବହୁତ ଅସୁବିଧା ହେବ। ମା ବଡ଼ ଭାଇକୁ ସମ୍ଭାଳିବ ନା ସାନ ଭାଇକୁ? ସାନ ଭାଇ ନିର୍ଧୁମ ଖରାରେ ଚେୟାର ଖଣ୍ଡେ ପକେଇ ଦେଇ ମହାମୃତ୍ୟୁଞ୍ଜୟ ଜପ କରୁଛି, ମୁଦିଟା ମୋ ଭାଇ ହାତରୁ ଖସାଇ ଆଣ ପ୍ରଭୁ। ଜଣେ ମୁଦି ଫସିକି କଷ୍ଟ ପାଉଛି, ଜଣେ ନିର୍ଧୁମ ଖରାରେ ବସିକି କଷ୍ଟ ପାଉଛି। ଉଭୟ ପ୍ରାଣ ସଙ୍କଟରେ। ମା କାହାକୁ ବୁଝେଇବ, କାହାକୁ ବୋଧ ଦେବ? ତଥାପି ମା କାନରେ ପଡ଼ୁଥିବ, ଭଗାରୀ କାହିଁ ନା ମା ପେଟରେ।
ଏ ଦୁହେଁ ଭଗାରୀ ନା ଗୋଟିଏ ଆତ୍ମା, ଦୁଇଟା ଶରୀର, ସଗା ଭାଇ। 2 ବର୍ଷ ବୟସର ଯାହା ତାରତମ୍ୟ ଦୁଇ ଜଣଙ୍କ ଭିତରେ। ଶୁଣୁଛି ସାମାନ୍ୟ ସମ୍ପତ୍ତି ପାଇଁ ବଡ଼ ଭାଇ କହିବା, ବାପାଙ୍କର ବୈଧ ସନ୍ତାନ, ବାପାଙ୍କର ଅବୈଧ ସନ୍ତାନ। ବାପ ମାଙ୍କ ସନ୍ତାନଙ୍କୁ ପୁଅ କରିଦେଲା ବର୍ଗୀକରଣ ଏଇଠି। ମୋ ମାର ସ୍ୱାମୀ ସିଏ, ମୋ ମାର ସ୍ୱାମୀ ସିଏ, ଚିତ୍କାର କାହାକୁ? ସାନ ଭାଇକୁ। ଏଇଠି କିନ୍ତୁ ସମ୍ପୂର୍ଣ୍ଣ ବିପରୀତ। ସମସ୍ତେ ଗୋଟିଏ ବଂଶର ଚରିତ୍ର, ଭିନ୍ନ ଭିନ୍ନ କାର୍ଯ୍ୟକଳାପ। ବଡ଼ ଭାଇ ସବୁକିଛି ତ୍ୟାଗ କରି ସାମାନ୍ୟ ନିଆଁ ଟିକେ ନେଲା, ଏତିକି ଆଭାସ ଦେଲା, ମୁଁ ତ ବାପା ମାଙ୍କର କିଛି କରିପାରିଲିନି, ବାପା ମା ତୋତେ ଲାଗିଲେ। ମୁହଁରେ ଗାଳି ନଥିଲା, ଥିଲା ଚେନାଏ ହସ, ହୃଦୟ ବିଦାରକ ବିଦାୟ। ଦୁହେଁ ଦୁହିଁଙ୍କୁ ଦେଖିପାରିଲେନି, ମନ ଭରି ରାତି ଅନିଦ୍ରା ହୋଇ କଥା ହୋଇପାରିଲେନି। ବଡ଼ ଭାଇର କାନ୍ଧରେ ବସି ସାନ ଭାଇ ଆଉ ବୁଲି ପାରିଲାନି, ଗାଡ଼ି ଶିଖିପାରିଲାନି। ଯେତେବେଳେ ଶିଖିଲା, ଛାତ ଉପରେ ଠିଆ ହୋଇ ଚିତ୍କାର କଲା, ନନା ମୁଁ ଗାଡ଼ି ଶିଖିଗଲି। ଏମାନେ ଥିଲେ 12-14 ବର୍ଷର ଦୁଇ ଜଣ ଶିଶୁ, କୋମଳମତି କୈଶୋର ବୟସ। ଯେଉଁମାନେ ବୈଧ ସନ୍ତାନ ଅବୈଧ ସନ୍ତାନରେ ଚିତ୍କାର କରୁଥିଲେ, ସେମାନେ ଥିଲେ 50-55 ପ୍ରୌଢ଼। ହଁ, ସମୟ କିଏ ଠିକ୍ କିଏ ଭୁଲ ସେଇ ଅଦୃଶ୍ୟ ଶକ୍ତି ହିଁ କହିବ। ସାନ ଭାଇର କ୍ରନ୍ଦନ କେବଳ କାନ୍ଥରେ ପିଟି ହୋଇ ଫେରିଆସୁଥିଲା।